ଜୟ ଜଗନ୍ନାଥ ଆଜ୍ଞା। ଆଜ୍ଞା, ଜବାନ ଖରାବେଳେ ଖାଇବା ବଢ଼ା ହେଇଗଲା ଆଜ୍ଞା। କ'ଣ ହେଇଛି ଖାଇବା? ସେଇଟା କ'ଣ ନ କହି ଛାଡ଼ିବି ନା କ'ଣ? ହେଇ ଦେଖୁନାହାନ୍ତି ଆଜ୍ଞା। ଜବାନ ତେବେ ମନ ଖୁସିରେ ଖାଲି ହାଉ ହାଉ। ଏଇ ତ ଜୀବନ ଆଜ୍ଞା। ଆଉ
ଘରେ ଖାଇବା ଭିଡ଼ିଓଟା ଟିକେ କଲି, ମାନେ ଯେମିତିକି ଖାଇଲା ବେଳେ ଟିକେ ଯେଉଁ ମାନେ ମଜା ଲାଗିବ ଟିକେ, ଯେଉଁ ହାଉଁ ହାଉଁ ମାନେ ଭିଡ଼ିଓଟା ଯେତେବେଳେ ଗୋଟେ ଦୁଇଟା କଲି, ଲୋକମାନଙ୍କୁ ବହୁତ ଭଲ ଲାଗିଲା। ସେ କୁଟାକୁ ବି ସେମିତି ନୂଆ ନୂଆ କହୁଥିଲେ, ଭାଇ ଏଇଟା କୁଟା କ'ଣ? ଏଇଟା କୁଟା ଗୋଟେ ଅତି ମାନେ କେମିତି ଗୋଟେ ଅବାଗିଆ ଲାଗୁଛି।
ଜୟ ଜଗନ୍ନାଥ ଆଜ୍ଞା।
ତାପରେ ଏବେ ଆସ୍ତେ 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 ସେ କୁଟାକୁ ସମସ୍ତେ ଭଲ ପାଇଲେ। ଯେଉଁ କିଟ୍ କଲେଜର ପିଲାମାନେ ଆସି କହିବେ, ITI କଲେଜର ମାନେ ପିଲାମାନେ ଆସି କହିବେ, ବହୁତ ସ୍କୁଲ ପିଲାମାନେ ଆସି, ଛୋଟ ପିଲାମାନେ ଆସି କହନ୍ତି, ବହୁତ ବାପା ମା ମାନେ ତାଙ୍କ ଛୋଟ ପିଲାମାନଙ୍କୁ ଧରିକି ଆସିକି ମାନେ ଛକମାନଙ୍କରେ ଗାଡ଼ି ରଖି ଅଟକିକି ମୋତେ କହିବେ। ବଡ଼ କଥା ତିନି ଚାରିଟା ଫିଲ୍ମରେ ଆସିଛି, ଆମର ଶଙ୍କର ଫିଲ୍ମ ସିଦ୍ଧାନ୍ତ ଭାଇଙ୍କର, ଆମର ଝିଲିକ ମ୍ୟାଡ଼ାମଙ୍କର ରୁଦ୍ରାଣୀ ଫିଲ୍ମରେ ତା ଦେହରେ କିଛି ଆସିଥିଲା, କର୍ମରେ ମୁଁ କିଛି ଛୋଟିଆ ସିନ୍ଟେ ମିଳିଥିଲା।
ହେଇ, ପ୍ରେମ କରୁଛୁ? ପ୍ରେମ ମାନେ କ'ଣ ଜାଣିଛୁ? ପ୍ରେମ ମାନେ ଖାଲି ହାରିବା। ଏଠି ଲେଲା ମଜନୁ ହାରିଛନ୍ତି, କେଦାର ଗୌରୀ ହାରିଛନ୍ତି, ହେଲେ ଇନ୍ସପେକ୍ଟର ଅଜୟ କେବେ ହାରିବା ଶିଖିନି। ସିଗାରେଟ୍ ସିନା ଫୁସଫୁସକୁ ଜାଳିଦେ, ହେଲେ ମୁଁ ତ ମୋ ହୃଦୟକୁ ଜାଳି ଦେଇଛି।
ମୁଁ ମିରର ଆଗରେ ଅନେକ କିନ୍ତୁ ସବୁ କରେ, ଟିକେ ଡ୍ୟାନ୍ସ କରିଦିଏ, ଟିକେ ଆକ୍ଟିଂ କରିଦିଏ, ଡାଇଲଗ୍ ଆସି ମନେ ମନେ ଗପୁଥିବି, ସେଇଟା ଟିକେ ଦେଖିକି ଟିକେ କ'ଣ ଏଠି ଚାଲିଛି, ଗୋଟେ କ'ଣ କରୁଛୁ ମନେ ମନେ ଏଠି, ଏଇଟା ଟିକେ କହନ୍ତି। ଆଉ
ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ସସ୍ମିତା, ଆପଣମାନେ ଦେଖୁଛନ୍ତି ଓଡ଼ିଶା ଭାସ୍କର। ଦର୍ଶକ ବନ୍ଧୁ, ସୋସିଆଲ ମିଡ଼ିଆ ଆପଣମାନେ ଅଳ୍ପ ବହୁତ କ'ଣ ପୁରା ସୋସିଆଲ ମିଡ଼ିଆକୁ ଭଲ ଭାବରେ ଜାଣିଥିବେ। ତେବେ ଆମ ସହିତ ଏମିତି ଜଣେ ବ୍ୟକ୍ତିତ୍ୱ ଆଜି ଅଛନ୍ତି, ଯିଏକି ସୋସିଆଲ ମିଡ଼ିଆରେ ତାଙ୍କ ରିଲ୍ସ ଭାବରେ ବହୁତ ଭାଇରାଲ ହେଇସାରିଲେଣି। ଏକା ସାଙ୍ଗରେ ସେ ପୋଲିସ ଡିପାର୍ଟମେଣ୍ଟରେ ଚାକିରି କରୁଛନ୍ତି, ତା ସହିତ ଆକ୍ଟର ମଧ୍ୟ, ଏବଂ ଏତେ ସୁନ୍ଦର ଡ୍ୟାନ୍ସ କରୁଛନ୍ତି ଏବଂ ତାଙ୍କର ନୀତିଦିନର କାମକୁ ସେ ବ୍ଲଗ୍ ହିସାବରେ ବା ସର୍ଟ ରିଲ୍ ହିସାବରେ ଆପଣମାନଙ୍କ ପାଖରେ ପହଞ୍ଚୁଛନ୍ତି ଏବଂ ଆପଣମାନଙ୍କର ଭଲ ପାଇବା ସାଉଁଟୁଛନ୍ତି। ତ ଆପଣମାନେ ଗେସ୍ କରିପାରୁଥିବେ କାହା କଥା ମୁଁ କହୁଛି। ସେ ଆଉ କେହି ନୁହଁ, ଆମ ସମସ୍ତଙ୍କର ପ୍ରିୟ ପ୍ରସନ୍ନ ଭାଇ। ଚାଲନ୍ତୁ ଯିବା, ଭାଇଙ୍କ ସହିତ କଥା ହେବା, କେମିତି ଷ୍ଟାର୍ଟ ହେଇଥିଲା ତାଙ୍କର ଏଇ ଯେଉଁ ବ୍ଲଗିଂ ଲାଇନ୍ ଏବଂ ତା ସହିତ ଡ୍ୟୁଟି ସହିତ ଆକ୍ଟିଂ କେମିତି ସେ ଟାଇମ୍ ମ୍ୟାନେଜମେଣ୍ଟ କରି କରୁଛନ୍ତି, ସେ ବିଷୟରେ କଥା ହେବା। ପ୍ରସନ୍ନ ଭାଇ ନମସ୍କାର, ଜୟ ଜଗନ୍ନାଥ, କେମିତି ଅଛନ୍ତି?
ଜୟ ଜଗନ୍ନାଥ ଆଜ୍ଞା।
ଆଜ୍ଞା, ସର୍ବପ୍ରଥମେ ମୋର ଭାସ୍କର ଟିଭିର ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ, ଖାଲି ଭାସ୍କର ଟିଭିର ଦର୍ଶକ ବନ୍ଧୁମାନଙ୍କୁ ନୁହଁ, ମୋର ଓଡ଼ିଶାର ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ମୋ ହୃଦୟରୁ ମୋର ସ୍ନେହ ଭରା ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଭାଇ କେମିତି ଅଛନ୍ତି?
ବହୁତ ବଢ଼ିଆ ଅଛି, ଆପଣ କେମିତି ଅଛନ୍ତି?
ଭାଇ ମୁଁ ତ ବହୁତ ବଢ଼ିଆ ଅଛି। ଭାଇ, ଏ ଯେଉଁ ଜୟ ଜଗନ୍ନାଥ କହିଲେ, ତାପରେ ଯେଉଁ କୁ ଶବ୍ଦଟା କହିଲେ, ମାନେ ୟା ପଛରେ ଏମିତି କହିବାର ରିଜନ୍, ଆପଣଙ୍କ ସବୁ ଭିଡ଼ିଓ ବି ଆମେ ଦେଖିଛୁ, ସବୁ ଭିଡ଼ିଓରେ ଆପଣ ଜୟ ଜଗନ୍ନାଥଟା କମନ୍ କୁହନ୍ତି ଏବଂ ତା ସହିତ କୁ କହନ୍ତି, କାହିଁକି?
ସେଇଟା ଗୋଟେ କିଛି ଗୋଟେ ମାନେ ଗୋଟେ ନୂଆ ଆସିଲା ମୋ ମନକୁ, ଏମିତି କହୁ କହୁ ଗୋଟେ କହିଦେଇଛି, ସେମିତି କିଛି ନାହିଁ। ଆଉ ଜୟ ଜଗନ୍ନାଥ ଆଜ୍ଞା କହିଲା ପରେ ମାନେ କୁଟା ଗୋଟେ ମଧୁର ସ୍ୱର ଗୋଟେ ଦେଲି, ଆଉ ମାନେ ଲୋକମାନଙ୍କୁ କିଛି ଗୋଟେ ଭଲ ଲାଗିବ, ଗୋଟେ କମେଡ଼ି ଭଳିଆ ଲାଗିବ, ମଜା ଲାଗିବ ଲୋକମାନେ, ବହୁତ ବଢ଼ିଆ ରେସ୍ପନ୍ସ ଆସୁଛି। ଆଉ ମୁଁ ଯେତେବେଳେ ଡ୍ୟୁଟିରେ ବି ଥାଏ, ବହୁତ ଲୋକମାନେ ଆସନ୍ତି, ଏମିତିକି ଛୋଟ ପିଲାମାନେ ବି ଆସନ୍ତି, ତାଙ୍କ ବାପା ମା' ଧରିକି ଆସନ୍ତି, କହନ୍ତି, କହୁଛି ଆପଣଙ୍କର ଯେଉଁ କୁଟା, ମୋ ପିଲା ତ ଘରେ ସବୁବେଳେ ଖାଲି କୁ କୁ ହେଉଛି। ଆଉ ଦେଖି ଶୁଣିକି ମୋତେ ବହୁତ ଖୁସି ଲାଗେ, ଆଉ ଲୋକମାନଙ୍କର ଏତେ ଭଲ ପାଇବା ଦେଖିକି। ଆଉ
ଭାଇ, ନିଶାରେ ଆପଣ ଜଣେ କହିବାକୁ ଗଲେ ଭିଡ଼ିଓଗ୍ରାଫର କି ବ୍ଲଗର ବା ଆକ୍ଟର ଏବଂ ପେଶାରେ ପୋଲିସ, କମ୍ବିନେସନଟା ଟିକେ ଅଖାଡ଼ୁଆ ଲାଗୁନି?
ନାଇଁ, ସେମିତି କିଛି ନାହିଁ। ପୋଲିସ ମାନେ ପୋଲିସରେ ଡ୍ୟୁଟି କଲେ ବି ମଧ୍ୟ ଯାହା ମାନେ ସେମିତି ବି ମୋ ଭିତରେ ଗୋଟେ କଳାର ଗୋଟେ ଛୋଟବେଳୁ ମାନେ ଗୋଟେ କଳାକାର ହେବାର ଗୋଟେ ସ୍ୱପ୍ନ ମୋର ଥିଲା। ସବୁବେଳେ ଭାବେ ଏମିତି ଯେଉଁ ଓଡ଼ିଆ ଫିଲ୍ମ ଦେଖେ, ମୁଁ ଟିକେ ଓଡ଼ିଆ ଫିଲ୍ମ ବେଶୀ ଦେଖେ, ଦେଖିକି ମୋତେ ଲାଗେ ଯେମିତି ଯେ ଦେଖେ ସିଦ୍ଧାନ୍ତ ସାର୍ଙ୍କର ଫିଲ୍ମ, ଉତ୍ତମ ମହାନ୍ତି, ମିହିର ଦାସ, ବିଜୟ ମହାନ୍ତି, ତାଙ୍କୁ ଦେଖିକି ମୋର ବି ଗୋଟେ ଇଚ୍ଛା ହୁଏ ଯେମିତି ଗୋଟେ କିଛି ଟିଭି ସ୍କ୍ରିନ୍ରେ ଆସିବା ପାଇଁ କି ବଡ଼ ପରଦାରେ ଆସିବା ପାଇଁ। ଗୋଟେ ପିଲାବେଳୁ ମୋର ଗୋଟେ ଇଚ୍ଛା ଥିଲା। ପୋଲିସ ଲାଇନ୍ରେ ଏମିତି ରହିଯାଇଛି। ଆଉ ଯେହେତୁ ମୋର ଇଚ୍ଛା ଥିଲା, ମାନେ ପିଲାବେଳୁ ଇଚ୍ଛା ଥିଲା, କିନ୍ତୁ ସୁଯୋଗ ମିଳେନି। ତା ପରବର୍ତ୍ତୀ ଅବସ୍ଥାରେ ପୋଲିସରେ ରହିଲି, 2006ରୁ ମୁଁ ରହିଲିଣି, ମାନେ 2006ରୁ ମୁଁ ରହିଲିଣି ମାନେ ପୋଲିସରେ। ଆଉ ତାପରେ ଯେଉଁ ସୋସିଆଲ ମିଡ଼ିଆ ଆସିଲା, ଯେଉଁ ଫେସବୁକ୍, ଟିକଟକ୍, ସେଥିରେ ମୁଁ କିଛି ଭିଡ଼ିଓ ପୋଷ୍ଟ କଲି, ଆଉ ସେଇଥିରୁ ଦେଖିକି କିଛି ଚାନ୍ସ ଆସିଲା ମୋତେ ଆଉ ସିରିଏଲ୍ ମାନଙ୍କରେ। ଆଉ
ଭାଇ, ଯେତେବେଳେ କଲେଜ ଲାଇଫ୍ ଥିଲା ଆପଣଙ୍କର, ପଢ଼ାପଢ଼ି ଚାଲିଥିଲା, ସେବେ ଭାବିଥିଲେ କି ଆଗକୁ ଯାଇକି ଏମିତି ଆକ୍ଟିଂ କରିବି ବୋଲି?
ନାଇଁ, ଆକ୍ଟିଂଟା ତ ମୋର ପିଲାବେଳୁ ମୋର ଥିଲା, କିନ୍ତୁ ସୁଯୋଗ ମୁଁ ପାଏନି। ଏଇ ଫେସବୁକ୍ରେ, ଟିକଟକ୍ରେ ଏମିତି ଭିଡ଼ିଓ ଛାଡ଼ିବା ଦ୍ୱାରା ଲୋକମାନେ ଜାଣିଲେ ଆସ୍ତେ ଆସ୍ତେ। ଟିକଟକ୍ରେ ବି ଏତେ ଲୋକ ମାନେ ଫଲୋଅର୍ସ ମୋର ଲକ୍ଷେ ଥିଲା, କିନ୍ତୁ ମୁଁ ଯେତେବେଳେ ଇନଷ୍ଟା ଭିଡ଼ିଓ କଲି, ଇନଷ୍ଟା ଲୋକ ମୋତେ ଟିକେ ବେଶୀ ଚିହ୍ନିଲେ। ଯେଉଁ ଡ୍ୟାନ୍ସ ଭିଡ଼ିଓ ସବୁ କରେ, ମାନେ ନନା ଡ୍ରେସ୍ଟା ମୋର ବହୁତ ଭାଇରାଲ୍ ହେଇଥିଲା, ଯେଉଁ ଧୋତି ପିନ୍ଧିକି ନାଚେ ଏମିତି। ତାପରେ ମୋତେ ଆସ୍ତେ ଆସ୍ତେ ଚାନ୍ସ ମିଳିଲା ସିରିଏଲ୍ ମାନଙ୍କରେ। ଆଉ
ଫ୍ୟାମିଲିରେ କେବେ ପଚାରିଛନ୍ତି କି ବଡ଼ ହେଲେ କ'ଣ ହେବାର ଆଶା ଅଛି? ଆପଣ କିଛି ଆନ୍ସର୍ କରିଥିଲେ ତାଙ୍କୁ?
ମୋତେ ଯେତେବେଳେ ଯିଏ ବି ପଚାରେ, ଫ୍ୟାମିଲି ଖାଲି ନୁହଁ, ସାଙ୍ଗସାଥି କି ବନ୍ଧୁବାନ୍ଧବ ଯିଏ ବି ପଚାରନ୍ତି, ମୁଁ ଗୋଟେ ବଡ଼ ହେଲେ ମାନେ ଫିଲ୍ମ କରିବି, ରୋଲ୍ କରିବି, ଗୋଟେ ଅଭିନେତା ହେବାର ସ୍ୱପ୍ନ ଥିଲା। ଆଉ ମୋତେ ତ ଭଲ ଲାଗେ ଉତ୍ତମ ମହାନ୍ତି, ତାଙ୍କୁ ଦେଖି ମୋତେ ବହୁତ ଭଲ ଲାଗିଥିଲା। ବିଜୟ ମହାନ୍ତି, ଉତ୍ତମ ମହାନ୍ତି, ମିହିର ଦାସ, ସିଦ୍ଧାନ୍ତ ଯେତେବେଳେ ଆସିଲେ ମୋତେ ବହୁତ ଭଲ ଲାଗିଲା। ମୁଁ ବି ୟାଙ୍କ ଭଳିଆ ଟିକେ ମାନେ ହିରୋ ହେବାର ଇଚ୍ଛା ନଥିଲେ ବି ଗୋଟେ ଅଭିନେତା ହେବାର ମୋର ଇଚ୍ଛା ଥିଲା। ଯେମିତି ମୋର ଗୋଟେ ଖାଲି ଆସିବି ଟିଭିରେ କିମ୍ବା ଫିଲ୍ମରେ ଖାଲି ଟିକେ ବାହାରିବି, ସେଇଟା ମୋର ଇଚ୍ଛା ନିହାତି ଥିଲା।
ଏମିତି କରିକି 2006 ମସିହାରୁ ଆପଣ ପୋଲିସ ଲାଇନରେ ପଶିଗଲେ। ତାପରେ ଡ୍ୟୁଟି କେମିତି ଚାଲିଲା ଆପଣଙ୍କର?
ଡ୍ୟୁଟି ମୁଁ 2006ରୁ ଏପର୍ଯ୍ୟନ୍ତ 2026 ହେଇଗଲାଣି, ପୁରା ଠିକ୍ଠାକ୍ ଚାଲିଛି, କିଛି ଅସୁବିଧା ନାହିଁ। ଜଗନ୍ନାଥଙ୍କ କୃପାରୁ ବହୁତ ବଢ଼ିଆ ଚାଲିଛି।
ତାପରେ ଅନେକ ଧାରାବାହିକରେ ମଧ୍ୟ ଆପଣ କାମ କରିଛନ୍ତି, ଯାଇକି ଆଜ୍ ଏ ଆର୍ଟିଷ୍ଟ ଆପଣ କାମ କରିଛନ୍ତି। ଏଠି ଡ୍ୟୁଟି ଟାଇମ୍ କେତେବେଳେ ମ୍ୟାନେଜ୍ କରନ୍ତି, ତାପରେ ପୁଣି ଯାଇକି ସେଠି ସିରିଏଲରେ ଆକ୍ଟିଂ କରିବା, କେମିତି ମ୍ୟାନେଜ୍ ହୁଏ ଟାଇମ୍?
ଡ୍ୟୁଟି ତ ଆମର 8 ଘଣ୍ଟା ରହେ। ଧର ମୋର ସକାଳେ 6ଟାରୁ 2ଟା ଡ୍ୟୁଟି ସରିଲା, 2ଟା ପରେ ମୁଁ ପୁରା ଫ୍ରି ହେଇଗଲି। ମୋ ଫ୍ରି ଟାଇମ୍ରେ ମୁଁ ସେ ଅନୁସାରେ କାମ ରଖେ, ଟାଇମ୍ ସେ ଅନୁସାରେ ଦିଏ, ସେ ଅନୁସାରେ ମୁଁ ଯାଏ ଆଉ ଆଡ଼ଜଷ୍ଟ କରି ଗୋଟେ ଚାଲେ ଜଗନ୍ନାଥଙ୍କ କୃପାରୁ।
ଆଚ୍ଛା, ଯେଉଁ ଭିଡ଼ିଓ କରିବା ଚିନ୍ତାଧାରାଟା କାହିଁକି ମନକୁ ଆସିଲା କି ସମସ୍ତେ ଅଛନ୍ତି କିଏ କଣ୍ଟେଣ୍ଟ କରନ୍ତି, ଡେଲି କୁଆଡ଼େ ବୁଲାବୁଲି କରନ୍ତି କି କ'ଣ, ଆପଣ ଚାହିଁଥିଲେ ଆପଣଙ୍କ ଡ୍ୟୁଟି ଉପରେ ବି କରିପାରିଥାନ୍ତେ କି ନା ଆଜି ମୁଁ ଡ୍ୟୁଟି କଲି, ଏଠି ଥିଲା, ସେଠି ଏତେ ଟ୍ରାଫିକ୍ ଭିଡ଼ ଥିଲା, କିନ୍ତୁ ଘରେ ଆପଣଙ୍କର ଯେଉଁ ଡେଲି ସକାଳର ଖାଇବା, ସନ୍ଧ୍ୟାବେଳର ଖାଇବା, ଡେଲି ଯେମିତି କହିବେ ଭାଉଜଙ୍କ ସହିତ ଭିଡ଼ିଓ, ସେ ଚିନ୍ତାଧାରାଟା କାହିଁକି ଆସିଲା?
ମାନେ ମୋତେ ଟିକେ ସବୁ ପ୍ରକାର ଭିଡ଼ିଓ କରିବା ମୋତେ ଭଲ ଲାଗେ, କିନ୍ତୁ ଯେହେତୁ ଟିକେ ସମୟ ହୁଏନି, ସେ ଅନୁସାରେ ମୁଁ ଆଡ଼ଜଷ୍ଟ କରି କରେ। ଆଉ ଘରେ ଖାଇବା ଭିଡ଼ିଓଟା ଟିକେ କଲି, ମାନେ ଯେମିତିକି ଖାଇଲା ବେଳେ ଟିକେ ଯେଉଁ ମାନେ ମଜା ଲାଗିବ ଟିକେ, ଯେଉଁ ହାଉଁ ହାଉଁ ମାନେ ଭିଡ଼ିଓଟା ଯେତେବେଳେ ଗୋଟେ ଦୁଇଟା କଲି, ଲୋକମାନଙ୍କୁ ବହୁତ ଭଲ ଲାଗିଲା।
ଏଇ ଭିଡ଼ିଓଟା ଆପଣଙ୍କୁ ବହୁତ ଭାଇରାଲ ହେଇଥିଲା, ହାଉଁ ହାଉଁ।
ହାଉଁ ହାଉଁଟା ମାନେ ଯେତେବେଳେ ଭିଡ଼ିଓଟା ମୁଁ କଲି, ମାନେ ନୂଆ ନୂଆ ହାଉଁ ହାଉଁ କଲି, କିଛି ଲୋକ କମେଣ୍ଟସ୍ ବି କଲେ, କହିଲେ ଭାଇ ଏ ଯେଉଁ ଭିଡ଼ିଓ ତ କରୁଛ, ଏ ହାଉଁ ହାଉଁଟା କ'ଣ, କ'ଣ ତୁମେ ରାକ୍ଷସ ନା କ'ଣ, ଏମିତି କିଛି କହିଲେ। ମୁଁ ସେମାନଙ୍କୁ ବୁଝେଇଲି, ମୁଁ କହିଲି ହାଉଁ ହାଉଁଟା ଗୋଟେ ଛୋଟବେଳେ ମୋ ମାଆ ବି ଯେତେବେଳେ ମୋତେ ଖୁଆଉଥିଲା, ପୁଅ ହାଉଁ କରିଦେ ହାଉଁ କରିଦେ ବୋଲି କହିକି ଖୁଆଏ। ମାନେ ଅଲଗା ଲୋକଙ୍କୁ ମୁଁ ଦେଖିଛି, ମାନେ ଗାଁ ମାନଙ୍କରେ ଦେଖିଛି, ତା ମାଆ ମାନେ ଯେତେବେଳେ ଛୋଟ ପିଲାଙ୍କୁ ଖୁଆନ୍ତି, ପୁଅ ହାଉଁ କରିଦେ ହାଉଁ କରିଦେ କି ହାମୁ କରିଦେ, ଏଇସବୁ ୱାର୍ଡ଼ ମୁଁ ଶୁଣିଛି। ମୋ ମନକୁ ଗୋଟେ ଆସିଲା ନା ଏଇଟା କଲେ ଲୋକମାନଙ୍କୁ ଭଲ ଲାଗିବ, ମାନେ ଲୋକମାନଙ୍କ ହୃଦୟକୁ ଛୁଇଁବ। ଯାହା ଗୋଟେ ହୃଦୟରୁ ମନକୁ ଗୋଟେ ଆସିବ କଥାଟା, ମାନେ ତାକୁ ଯଦି ଆମେ କରିବା ନିଶ୍ଚିତ ଲୋକମାନଙ୍କୁ ଛୁଇଁବ। ନାଇଁ, ତାପରେ ଲୋକ ତ ବହୁତ ଭଲ ପାଇବା ଦେଲେ, କହିଲେ ଭାଇ ସେ ହାଉଁ ହାଉଁଟା ତ ବଢ଼ିଆ ଲାଗୁଛି। ଆଉ ଲୋକମାନେ ଡାଇରେକ୍ଟ ଡ୍ୟୁଟିରେ ମୋତେ ଆସି କହନ୍ତି, ଭାଇ ତୁମର ଯେଉଁ ହାଉଁ ହାଉଁ ଯେଉଁ କରି ଖାଉଛ, ଭାରି ଦେଖିବାକୁ ବହୁତ ମଜା ଲାଗୁଛି। ସେ କୁଟାକୁ ବି ସେମିତି ନୂଆ ନୂଆ କହୁଥିଲେ, କହିଲେ ଭାଇ ଏଇଟା କୁଟା କ'ଣ, ଏଇଟା କୁଟା ଗୋଟେ ଅତି ମାନେ କେମିତି ଗୋଟେ ଅବାଗିଆ ଲାଗୁଛି। ତାପରେ ଏବେ ଆସ୍ତେ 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 ସେ କୁଟାକୁ ସମସ୍ତେ ଭଲ ପାଇଲେ। ଯେଉଁ କିଟ୍ କଲେଜର ପିଲାମାନେ ଆସି କହିବେ, ITI କଲେଜର ମାନେ ପିଲାମାନେ ଆସି କହିବେ, ବହୁତ ସ୍କୁଲ ପିଲାମାନେ ଆସି, ଛୋଟ ପିଲାମାନେ ଆସି କହନ୍ତି, ବହୁତ ବାପା ମା ମାନେ ତାଙ୍କ ଛୋଟ ପିଲାମାନଙ୍କୁ ଧରିକି ଆସିକି ମାନେ ଛକମାନଙ୍କରେ ଗାଡ଼ି ରଖି ଅଟକିକି ମୋତେ କହିବେ, କହିଲେ ମୋ ପିଲା ତ ସେ ହାଉଁ ହାଉଁ ଭିଡ଼ିଓ ଦେଖିଲେ ଖାଉଛି, ଆଉ ସେ ଯେଉଁ କୁ, ମୋ ପିଲା ତ ଖାଲି ଘରେ କୁ କୁ ହେଉଛି। ଆଉ ମାନେ ଭଲ ଲାଗିଲା ସମସ୍ତଙ୍କୁ ସେଇଟା, ମାନେ ହୃଦୟରୁ ସମସ୍ତେ ଆସି କହନ୍ତି ଯେ ବହୁତ ବଢ଼ିଆ ଲାଗୁଛି ସେ ହାଉଁ ହାଉଁ କୁ ଯବାନ ରେଡ଼ି, ଏଇ ତ ଜୀବନ ଆଜ୍ଞା, ସବୁଗୁଡ଼ା ଗୋଟେ ଲୋକଙ୍କୁ ଭଲ ଲାଗେ।
ଏଇ ଯେଉଁ କଥାଟା କହିଲେ ଯବାନ ରେଡ଼ି, କାହିଁକି?
ସେଇଟା ଗୋଟେ ମନକୁ ଗୋଟେ ଆସିଲା, ଗୋଟେ ମାନେ ଗୋଟେ ଏଇଟା ଗୋଟେ କହୁ କହୁ କହିଦେଲି ଆଉ ବାସ୍। ଲୋକମାନେ କହନ୍ତି ଭାଇ ଯବାନ ତ ସବୁ କ'ଣ ଆର୍ମିରେ ରହିବା, ମୁଁ କହିଲି ନାଇଁ ନାଇଁ ନାଇଁ, ମୁଁ ସେ ଯବାନ ନୁହଁ। ମୁଁ ମାନେ ମୋ ବୟସ ଯେତିକି ହେଲେ ବି ମୋତେ ଏଇ 40 ଇୟର୍ସ ହେଇଗଲା, ମୁଁ ମୋ ମାନେ ନିଜକୁ ସବୁବେଳେ ଯବାନ ଭାବେ, ମାନେ ଏଇ ଟାଇପ୍ର ଲୋକଙ୍କୁ ରିପ୍ଲାଏ ଦିଏ, ମାନେ ମନଟା ମୋର ଯବାନ।
ତେବେ ଭାଇ ଆପଣ ଆଜ ଏ ଟ୍ରାଫିକ୍ ପୋଲିସ କାମ କରନ୍ତି ବିଭିନ୍ନ ପ୍ରକାର ଟ୍ରାଫିକ୍ ପୋଷ୍ଟରେ, ଖରା ବର୍ଷା ଶୀତ ସବୁ ମାନେ କିଛି ଖାତିର ନ କରିକି ଆପଣ ଡ୍ୟୁଟି କରନ୍ତି, କଷ୍ଟ ଲାଗେନି?
ନାଇଁ, କଷ୍ଟ ତ ଲାଗେ, କିନ୍ତୁ ମୋ ଡ୍ୟୁଟିଟାକୁ ମୁଁ ଏନ୍ଜୟ କରେ। ଯେତେ ଖରା ଆସୁ, ବର୍ଷା ଆସୁ, ଶୀତ ଆସୁ, ଯାହା ବି ଆସୁ, ଲୋକମାନେ ମୋ ଭିଡ଼ିଓ ଦେଖନ୍ତି, ମୁଁ ଡ୍ୟୁଟିଟାକୁ ସବୁବେଳେ ଏନ୍ଜୟ ଭାବେ। ଆମେ କଷ୍ଟ ଭାବିଲେ ଆମକୁ ସେଇଟା କଷ୍ଟ ଲାଗିବ। ସବୁ କାମ ଆମେ ଯଦି ସେଇଟାକୁ ଯଦି ମଜା ନେଇ କରିବା, ନିଶ୍ଚିତ ଭଲ ଲାଗିବ, କଷ୍ଟ ଜଣାପଡ଼ିବନି। ଆଉ ତା ଛଡ଼ା ଲୋକମାନଙ୍କ ଯେଉଁ ଭଲ ପାଇବା ମିଳୁଛି, ଯେଉଁ ସ୍ନେହ ଶ୍ରଦ୍ଧା ଆଶୀର୍ବାଦ ରହିଛି, କଷ୍ଟ ତ ବିଲକୁଲ ଲାଗୁନି।
ଭାଇ, ଯଦି ଦେଖିବା ମଝିରେ ଜଣେ ଟ୍ରାଫିକ୍ ପୋଲିସ ଭାଇରାଲ ହେଇଥିଲେ, ସେ ଡ୍ୟାନ୍ସିଂ ମୋମେଣ୍ଟରେ ତାଙ୍କର ଟ୍ରାଫିକ୍ କଣ୍ଟ୍ରୋଲ କରୁଥିଲେ। ତ ଆପଣଙ୍କର ସେମିତି କିଛି ଇରାଦା ନାହିଁ କି ନା ଟ୍ରାଫିକ୍ ପୋଷ୍ଟରେ ଅଛି କିଛି ଗୋଟେ ନୂଆ କରିବେ?
ନାଇଁ, ସେଇଟା ଥିଲା ତାଙ୍କ ଷ୍ଟାଇଲ୍। ସେ ଗୋଟେ ଡ୍ୟାନ୍ସ ଷ୍ଟାଇଲ୍ରେ ଲୋକମାନଙ୍କୁ ଯେଉଁ ଟ୍ରାଫିକ୍ କଣ୍ଟ୍ରୋଲ କରନ୍ତି। ଏଇଟା ମୁଁ ମୋର ଗୋଟେ ଷ୍ଟାଇଲ୍, କିଛି ଭିଡ଼ିଓ ମାଧ୍ୟମରେ ମଜା ମଜା କଥା କହିକି ଲୋକମାନଙ୍କୁ ଗୋଟେ ଖୁସି କରେଇବି। ଆଉ ଆଜିକାଲି ଯେଉଁ ବ୍ୟସ୍ତବହୁଳତା ଜୀବନ, ଯେଉଁ ଲୋକମାନେ ଯେତେ ଟେନସନ୍ ରହୁଛନ୍ତି, ଖାଲି ସେମାନଙ୍କ ଟେନସନ୍ ଦୂର କରିବା ପାଇଁ ମୋର ଏ ପ୍ରୟାସ। ମାନେ ଲୋକମାନେ କେମିତି ଗୋଟେ ମଜା ମଜା ଭିଡ଼ିଓ ଦେଖି, ମଜା ମଜା କଥା ଶୁଣିକି ଟିକେ ଟେନସନ୍ ତାଙ୍କର ଦୂର ହେବ ଆଉ ଖୁସି ହେବେ ଆଉ।
ତେବେ ଭାଇ, ଯଦି ପଚାରିବି, ପ୍ରପର ଘର ଆପଣଙ୍କର ଭୁବନେଶ୍ୱର?
ନାଇଁ, ଆମର ଜିଲ୍ଲା ହେଉଛି ଯାଜପୁର ଆଉ ଗ୍ରାମ ହେଉଛି ଗୋପାଳପୁର।
ଯାଜପୁରର ଘର, ଏଠି କେତେ ବର୍ଷ ହେଲା ରହିଲେଣି ଭୁବନେଶ୍ୱରରେ?
ଏଠି ତ ମୁଁ ଛୋଟବେଳୁ ରହୁଛି, ମୋର ପ୍ରଥମରୁ ଏଇଠି ହିଁ ପଢ଼େ, ଭୁବନେଶ୍ୱରରେ ଆଜ୍ଞା। ଗାଁକୁ ମୁଁ ଯାଏ 6 ମାସ ବର୍ଷେ, ଯେତେବେଳେ କାମ ପଡ଼େ ଯାଏ। ଯେହେତୁ ପିଲାମାନେ ଏଠି ପାଠ ପଢ଼ୁଛନ୍ତି, ପୁଅଟା ପାଠ ପଢ଼ୁଛି, ଦେଖିକି ଯାଏ ଆଉ।
ତେବେ ଯେତେବେଳେ ପ୍ରଥମେ ପ୍ରଥମେ ଆପଣ ଭିଡ଼ିଓ କଲେ, ଗାଁରୁ ରେସ୍ପନ୍ସ କେମିତି ଆସିଥିଲା ଲୋକଙ୍କର?
ଗାଁରୁ ବଢ଼ିଆ ରେସ୍ପନ୍ସ ଆସିଥିଲା। ଏବେ ତ ବଢ଼ିଆ ଆସୁଛି। ମାନେ ସମସ୍ତେ କହୁଛନ୍ତି କି ଜୟ ଜଗନ୍ନାଥ ଆଜ୍ଞା କହିକି ପୁରା ଭାଇରାଲ୍ ହେଇଯାଇଛୁ। ମାନେ ସବୁ ସାଙ୍ଗସାଥି ମାନେ କଲ୍ କରିକି କହୁଛନ୍ତି। ମୋ ମାଆ ବି ଯେତେବେଳେ ଆସେ, ଗାଁରୁ ଆସେ, ଏଇଠିକି ଆସେ, କହ ପୁଅ ତୁ ବଢ଼ିଆ ଭିଡ଼ିଓ କରୁଛୁ, ଗାଁରେ ସମସ୍ତେ କଥା ହେଉଛନ୍ତି, ସମସ୍ତେ ଭଲ କହନ୍ତି। ମୋ ଡ୍ୟୁଟିରେ ମଧ୍ୟ ବି ଯେତେବେଳେ ମୋ ଯେଉଁ ଷ୍ଟାଫ୍ ମାନେ ମୋ ସାଙ୍ଗରେ ଡ୍ୟୁଟି କରନ୍ତି, ସେମାନେ ବି ବହୁତ ଭଲ କହନ୍ତି।
ଆମେ ଦେଖିଛୁ କିଛିଟା ଭିଡ଼ିଓରେ ଆପଣ ଭାଉଜଙ୍କୁ ମଧ୍ୟ ଆଣିଛନ୍ତି। ତେବେ ଗୋଟେ ଗାଁରେ ଥାଏ ନା ଚିନ୍ତାଧାରା, ଘରର ବୋହୂ କ'ଣ ସୋସିଆଲ ମିଡ଼ିଆରେ ଯିବ, ଏ କରିବ, ସେ କରିବ, ସେମିତି କେହି କହିନାହାନ୍ତି?
ନାଇଁ, ସେମିତି ମାନେ କହିବି ପାରିବ, ମାନେ କହିବେନି। କାହିଁକି ନା ଭାଉଜ ଯେତେବେଳେ ଭିଡ଼ିଓ କରନ୍ତି, ତାଙ୍କର ସବୁବେଳେ ସବୁ ଭିଡ଼ିଓରେ ତାଙ୍କର ଓଢ଼ଣାଟା ଥିବ। ସେଇଟାକୁ ସବୁ ଭିଡ଼ିଓରେ ଦେଖିବେ ଆପଣମାନେ, ତାଙ୍କର ଓଢ଼ଣାଟା ନିହାତି ଥିବ। ତେଣୁକରି ସେ ଇଆଡ଼ୁ ସିଆଡ଼ୁ ଭିଡ଼ିଓ ମୋ ସାଙ୍ଗେ ମାନେ କରିବେନି। ଖାଲି ମୋ ସାଙ୍ଗେ ଯେତେବେଳେ ଗୋଟେ ହିରୋଇନ୍ଟା ଭଳିଆ ଦରକାର, ଖାଲି ସେ ଲିପଷ୍ଟିକ୍ଟା ଦେଇଦେବେ, ଡ୍ୟାନ୍ସ ଫ୍ୟାନ୍ସ ବି କରିବେନି, କିଛି ନାହିଁ। ଆଉ ଓଢ଼ଣାଟା ନିହାତି ଥିବ, କେବେ ଓଢ଼ଣା ଖସି ନଥିବ, ଫଟୋ ହଉ କି ଭିଡ଼ିଓ ହଉ।
ସୁନ୍ଦର, ଏତେ ସଂସ୍କାରୀ ଭାଉଜ ପାଇଛନ୍ତି। ମୁଁ ପଚାରେ ଯେ ଭାଇଙ୍କର ଲଭ୍ ମ୍ୟାରେଜ୍ ନା ଆରେଞ୍ଜ ମ୍ୟାରେଜ୍?
ଲୋକମାନେ ତ ପ୍ରାୟ କହନ୍ତି ବୋଧେ ଲଭ୍ ମ୍ୟାରେଜ୍ ଭାବନ୍ତି, ମାନେ ଏଇ ଯେଉଁ ଭିଡ଼ିଓ ଫିଡ଼ିଓ ଦେଖିକି ଭାବନ୍ତି, କିନ୍ତୁ ଆମର ଆରେଞ୍ଜ ମ୍ୟାରେଜ୍ ହେଇଥିଲା।
ଭିଡ଼ିଓ କରୁଥିଲେ?
ନାଇଁ, ସେତେବେଳେ ବୋଧେ ଫେସବୁକ୍ରେ ଖାଲି ଫଟୋ ଫଟୋ ଛାଡ଼େ। ବାହାଘର ତ ମୋର 2015ରୁ ହେଲାଣି। ସେତେବେଳେ ଫେସବୁକ୍ ଥିଲା, ଫଟୋ ଫଟୋ ଖାଲି ଛାଡ଼େ। ଏଇ ଟିକଟକ୍, ଇନଷ୍ଟା ଆସିଲା, ଭିଡ଼ିଓ ଫିଡ଼ିଓ କରୁଛି ଆଉ। ବାହାଘର 2015ରୁ 2026।
ଏତେ ବର୍ଷର ବାହାଘର, ଭାଉଜ ଏବେ ବି ପୁରା ମୁଣ୍ଡରେ ଓଢ଼ଣା ଦେଇକି ସଂସ୍କାର ହେଇକି ରହୁଛନ୍ତି ଘରେ?
ଓଢ଼ଣାଟା ସବୁବେଳେ, ଖାଲି ଭିଡ଼ିଓରେ ନୁହଁ, ଘରେ ବି ଆପଣମାନେ ଦେଖିବେ ସବୁବେଳେ ଓଢ଼ଣାଟା ଥିବ। ସେ ରୋଷେଇ କରୁଥିବେ କି ଖାଉଥିବେ, ଯାହା କରୁଥିବେ, ଓଢ଼ଣାଟା କିନ୍ତୁ ତାଙ୍କର ଅଭ୍ୟାସ ଗୋଟେ। ଆଉ ଦିଅନ୍ତୁ ତ ଓଢ଼ଣାଟା ଦିଅନ୍ତି। ନା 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 ନା, ସେଇଟା ଗୋଟେ ଅଭ୍ୟାସ ତାଙ୍କର। କେତେବେଳେ ଘରେ କେତେବେଳେ ତୁମେ ହଁ ମୁଣ୍ଡରୁ ଓଢ଼ଣା ଖସି ଯାଇଥିବ, କିନ୍ତୁ ଗେଟ୍ ବାହାରକୁ ଆସିବ ମାନେ ଓଢ଼ଣାଟା ଥିବ।
ତ ଗର୍ବ ସେତିକି ଅନୁଭବ ହେଉଥିବ ଯେତେବେଳେ ତାଙ୍କ ସ୍ୱାମୀ ଯିଏକି ନିଶାରେ ଏତେ ବଢ଼ିଆ ଆକ୍ଟର ଆଉ ତା ସହ ଡ୍ୟାନ୍ସର ଏବଂ ତା ସହ ବ୍ଲଗର ମଧ୍ୟ କହିବାକୁ ଗଲେ, ଏବଂ ପେଶାରେ ଜଣେ ପୋଲିସ ଅଫିସର, ନିଜ ପୋଲିସ ଅଫିସର ସ୍ତ୍ରୀ ହେଇକି ତ ବହୁତ ଗର୍ବ ଅନୁଭବ କରୁଥିବେ।
ହଁ, ସେ କହନ୍ତି, ମାନେ ଯେତେବେଳେ ମୁଁ ନୂଆ ନୂଆ ଭିଡ଼ିଓ କଲି, ସେ ଟିକେ ବିରକ୍ତ ହୁଅନ୍ତି, କ'ଣ ଗୋଟେ ସଦାବେଳେ ଯେତେବେଳେ ଆସିଲେ ଖାଲି ମୋବାଇଲଟା ଧରି ଭିଡ଼ିଓ ଫିଡ଼ିଓ କରୁଛ। ଯେତେବେଳେ ଦେଖିଲେ ଲୋକମାନଙ୍କର ଏତେ ଭଲ ପାଇବା, ମୋ ସାଙ୍ଗେ ଯେତେବେଳେ ଯାଆନ୍ତି ମାର୍କେଟ କିମ୍ବା ଫିଲ୍ମ ଦେଖି କିମ୍ବା କୌଣସି ସପିଂ ମଲ୍, ସେ ଲୋକମାନେ ଯେତେବେଳେ ଆସନ୍ତି ମୋ ସାଙ୍ଗେ ସେଲ୍ଫି ନିଅନ୍ତି ଆଉ ମୋତେ ବି କହନ୍ତି ଭଲ, ଭାଉଜ ବି କହନ୍ତି, ଯାଉ ଭାଇ ଭାଇ ଭାଉଜ ମିଶି ବଢ଼ିଆ ଭିଡ଼ିଓ କରୁଛ। ସେଇଟା ଦେଖିକି ସେ ତାଙ୍କର ଆଉ କମ୍ପ୍ଲେନ୍ ରହିଲାନି। କହିଲେ ନାଇଁ ନାଇଁ, କର କର କର, ଲୋକମାନେ ଏତେ ଭଲ ପାଇବା ଦେଉଛନ୍ତି। ସପୋର୍ଟ ଆସିଲେ ତାପରେ ଆଉ।
ଏବେ ଭାଇ, ଯେତେବେଳେ ଆପଣ ସିରିଏଲରେ ଅଭିନୟ କରିଛନ୍ତି, କେଉଁ କେଉଁ ସିରିଏଲରେ କରିଛନ୍ତି ଆପଣ?
ସିରିଏଲ୍ ତ ପ୍ରାୟ 20ଟା ଖଣ୍ଡେ ସିରିଏଲ୍ ମୁଁ କରିଛି। ଆମର ଝିଲି ସିରିଏଲ୍, ଅତୁଟ ବନ୍ଧନ, ଭାଗ୍ୟରେଖା, ଆଉ ଏମିତି ଗୁଡ଼ାଏ ସିରିଏଲ୍। ଆମର କେମିତି କ'ଣ ବନ୍ଧନ ସିରିଏଲ୍, ବନ୍ଧନ ଏଇ ଜନ୍ମ ଜନ୍ମର, ଆଉ ତୁ ଖରା ମୁଁ ଛାଇ, ଏସବୁ ସିରିଏଲ୍। ଆହୁରି କେତେ ଗୁଡ଼ାଏ ସିରିଏଲ୍ ମନେ ପଡ଼ୁନି ଆଉ। ହଁ, ସିଏ ମୋର ସବୁ ଦେଖନ୍ତି, ଭଲ କହନ୍ତି ଆଉ।
ଭାଉଜ କେବେ କହିନାହାନ୍ତି ଏମିତି ଯାଇକି ଆକ୍ଟିଂ କରୁଛନ୍ତି ଟାଇମ୍ରେ ତ କେବେ ଲିଡ୍ ହିରୋ ହେଇକି ଆସ, ମୁଁ ଦେଖିବି?
ହଁ, କହନ୍ତି, ଭାଉଜ କହନ୍ତି, ସାଙ୍ଗସାଥିମାନେ କହନ୍ତି, ଅଲଗା ଲୋକମାନେ କହନ୍ତି, ଟିକେ ଆସେ ହିରୋ ଫିରୋ ହେଇକି। ଲୋକମାନେ ତ କହିବେ ଯାହାହେଲେ, ଆମକୁ ଯେହେତୁ ଭଲ ପାଉଛନ୍ତି ମାନେ ସେମାନଙ୍କର କହିବାର ଅଧିକାର ଅଛି। ଆଉ ହିରୋ ଫିରୋ ଆଉ କରିବାର ଆମର ବି ଟାଇମ୍ ନାହିଁ। ମୋତେ ତ ଏଇଠି ହେଇଗଲା 40 ବର୍ଷ। ହିରୋ ଆଉ ଅଭିନୟ କରିବା ପାଇଁ ସୁଯୋଗ ମିଳୁଛି, ସେତିକି ମୋ ପାଇଁ ବହୁତ ବଡ଼ କଥା। ହିରୋ ନ ମିଳୁ ପଛେ, ମୁଁ ଗୋଟେ ଅଭିନେତା ହେବାକୁ ଚାହେଁ। ବଡ଼ ପରଦା ତିନି ଚାରିଟା ଫିଲ୍ମରେ ଆସିଛି। ଆମର ଶଙ୍କର ଫିଲ୍ମ ସିଦ୍ଧାନ୍ତ ଭାଇଙ୍କର, ଆମର ଝିଲିକ ମ୍ୟାଡ଼ାମଙ୍କର ରୁଦ୍ରାଣୀ ଫିଲ୍ମରେ ତା ଦେହରେ କିଛି ଆସିଥିଲା। କର୍ମରେ ମୁଁ କିଛି ଛୋଟିଆ ସିନ୍ଟେ ମିଳିଥିଲା। ଆମର ଓଡ଼ିଆ ଫିଲ୍ମ କର୍ମ ଫିଲ୍ମ, ଅନୁଭବ ଭାଇ ହିରୋ ଥିଲେ। ତିନି ଚାରିଟା ଫିଲ୍ମ ବେଶୀ କରିନି, କିନ୍ତୁ ସିରିଏଲ୍ ଟିକେ ଅଧିକା କରିଛି।
ଆଉ କେଉଁଟା ବେଶୀ ଭଲ ଲାଗେ, ଏମିତି ଡ୍ୟୁଟି କରିବା, ମାନେ ଆଜ ପେସା ଆପଣଙ୍କର ଯେଉଁ ଡ୍ୟୁଟି ଅଛି ସେଟା କରିବା ନା ଆଜ ନିଶା ଆକ୍ଟିଂ କରିବା?
ନା, ପ୍ରଥମେ ସର୍ବପ୍ରଥମେ ଡ୍ୟୁଟି। ଡ୍ୟୁଟିଟା ହେଉଛି ମୋର ଭାତ ହାଣ୍ଡି, ଯେହେତୁ ସେଇଥିରୁ ମୁଁ ବଞ୍ଚୁଛି। ତାପରେ ମୁଁ ଫ୍ରି ଟାଇମ୍ରେ ସମୟ ମିଳିଲେ ମୁଁ ତାପରେ ଆକ୍ଟିଂ, ମାନେ ମୋ ମନ ନିଜକୁ ଖୁସି ଲାଗିବା ପାଇଁ, ଲୋକମାନେ ଏତେ ଭଲ ପାଇବା ଦେଉଛନ୍ତି, ତାଙ୍କ ପାଇଁ ବି କିଛି ଦରକାର। ମୁଁ ପାର୍ଟ ଟାଇମ୍ ସେଇଟା ଗୋଟେ ରଖିଛି ଆଉ।
ଯଦି ଆପଣଙ୍କୁ ଗୋଟେ ଚଳଚ୍ଚିତ୍ର ଲିଡ୍ କ୍ୟାରେକ୍ଟର ଆପଣଙ୍କୁ ଦିଆଯିବ, କ'ଣ ଜବ୍ ଛାଡ଼ିଦେବେ?
ନାଇଁ, ଜବ୍ ତ ଛାଡ଼ି ହେବନି, କିନ୍ତୁ ଟାଇମ୍ କାଢ଼ିକି।
ଲିଡ୍ ଆକ୍ଟର ମାନେ ତ ଆପଣଙ୍କୁ ପୁରା ଫୁଲ୍ ଟାଇମ୍ ଦେବାକୁ ପଡ଼ିବ।
ଲିଡ୍ ଆକ୍ଟର କେଉଁଠି ମିଳୁଛି ଆମକୁ? ମିଳିବ ବୋଲି ମୋତେ କାହିଁ ବିଶ୍ୱାସ ହେଉନି। କିନ୍ତୁ ହଁ, ସେମିତି ଚାନ୍ସ ମିଳୁଛି ଅଭିନୟ କରିବା ପାଇଁ। ବହୁତ ଲୋକ ଫୋନ୍ କରୁଛନ୍ତି, ବହୁତ ସୁଯୋଗ ମିଳୁଛି। ମୁଁ ବରଂ ଟାଇମ୍ ମୋ ଆଡ଼ୁ ମୁଁ ଟାଇମ୍ ଦେଇପାରୁନି, କିନ୍ତୁ ଅଭିନୟ କରିବା ପାଇଁ ଡାକୁଛନ୍ତି ମୋତେ।
କେବେ ଏମିତି ଇଚ୍ଛା ଅଛି କାହା ସହିତ କି ଏଇ ଆକ୍ଟର ସହିତ ମୋର ଆକ୍ଟିଂ କରିବାର ଅଛି, ସ୍କ୍ରିନ୍ ସେୟାର କରିବାର ଅଛି?
ସେମିତି ତ ମୋର ମାନେ ବହୁତ ଇଚ୍ଛା ଥିଲା ମିହିର ଦାସ ସାର୍ଙ୍କ ସହିତ, ସିଏ ତ ଏବେ ନାହାନ୍ତି। ମାନେ ମୋତେ ଯେତେବେଳେ ସୁଯୋଗ ଆସିଲା ଇଏ ନାହିଁ। ତାପରେ ସିଦ୍ଧାନ୍ତ ଭାଇଙ୍କ ସହିତ ମୁଁ ଗୋଟେ ସିରିଏଲରେ କରିଥିଲି, ଯେଉଁ ତାଙ୍କର ଗୋଟେ ସିରିଏଲ୍ ଚାଲିଥିଲା, ସାର୍ଥକ ଟିଭିରେ ଦେଉଥିଲା, ସେଥିରେ କିଛି କରିଥିଲି, ଖାଲି ଅଳ୍ପ ଟିକେ ଥିଲା। କିନ୍ତୁ ତାଙ୍କ ସହିତ ଟିକେ ଫିଲ୍ମରେ ମୋର ଟିକେ ଇଚ୍ଛା ଅଛି ବଡ଼ ପରଦାରେ ଆସିବା ପାଇଁ ସିଦ୍ଧାନ୍ତ ଭାଇଙ୍କ ସହିତ।
କେବେ କାହାର ଆକ୍ଟର ମାନଙ୍କର ମିମିକ୍ରି କରିଛନ୍ତି?
ହଁ, ସେମିତି ଟିକେ ଟିକେ। ମୋର ତ ଏତେ ହୁଏନି, କିନ୍ତୁ କରେ। ସିଦ୍ଧାନ୍ତ ଭାଇଙ୍କର କରେ। ଟିକେ ଚେଷ୍ଟା କରୁଛି, ତାଙ୍କ ଭଳିଆ ତ କରିପାରିବିନି, କିନ୍ତୁ ଟିକେ ଚେଷ୍ଟା କରି କହୁଛି ଆଉ।
ହେଇ, ପ୍ରେମ କରୁଛୁ? ପ୍ରେମ ମାନେ କଣ ଜାଣିଛୁ? ପ୍ରେମ ମାନେ ଖାଲି ହାରିବା। ଏଠି ଲେଲା ମଜନୁ ହାରିଛନ୍ତି, କେଦାର ଗୌରୀ ହାରିଛନ୍ତି, ହେଲେ ଇନ୍ସପେକ୍ଟର ଅଜୟ କେବେ ହାରିବା ଶିଖିନି। ହଁ, ମୁଁ ପଥର, ମତେ ପଥର କରିଛି କିଏ? ତମମାନଙ୍କର କଳା କୋଟ, ସେମାନଙ୍କର ଧଳା ଟୋପି। ଆରେ, ତମମାନଙ୍କ ଭଳି ବଡ଼ ଘର ଗର୍ବୀ ଝିଅମାନେ ପ୍ରେମ ମାନେ କ'ଣ ବୁଝିବେ? ସେମାନେ ତ ଖାଲି ଟଙ୍କାକୁ ଭଲ ପାଆନ୍ତି, ଟଙ୍କାକୁ, ହେଲେ ମଣିଷ ହୃଦୟକୁ ନେ। ସିଗାରେଟ୍ ସିନା ଫୁସଫୁସକୁ ଜାଳିଦେ, ହେଲେ ମୁଁ ତ ମୋ ହୃଦୟକୁ ଜାଳି ଦେଇଛି। ଏଇଟା ଗୋଟେ ସିଦ୍ଧାନ୍ତ ଭାଇଙ୍କ ଡାଇଲଗ ଗୋଟେ ଆଉ, ଧର୍ମର ଜୟ ଫିଲ୍ମ।
ସେଥିରେ ବି ସିଦ୍ଧାନ୍ତ ଭାଇଙ୍କର କ୍ୟାରେକ୍ଟରଟା ଥିଲା ପୋଲିସ ଅଫିସର, ଆଉ ଏଠି ବି ସାଇଡ଼୍ରେ ମୋର ରିଏଲ୍ ପୋଲିସ ଅଫିସର ବସିଛନ୍ତି, ତାଙ୍କ ମୁହଁରେ ଡାଇଲଗ୍ ଭାଇ ପୁରା ଘୋଷିକି ରଖିଥିଲେ।
ଏଇଟା ଗୋଟେ ମନରେ ଥିଲା, କହିଦେଲି ଆଉ। ଭଲ ଲାଗିଲା ତ ଆଜ୍ଞା? Thank you.
ଆପଣ ଡାଇଲଗ୍ କହୁଛନ୍ତି, ମୁଁ ପୁରା ଏକ୍ସପ୍ରେସନ୍ ଏମିତି ସକ୍ ହେଇଥିଲି। ମୁଁ କହିଲି କ'ଣ ପୁରା କଣ୍ଟିନ୍ୟୁଅସ୍ ଚାଲିଛି, ବ୍ରେକ୍ ମାରିବାର ନାହିଁ।
ଫିଲ୍ମ ତ ମୁଁ ବହୁତ ଦେଖେ। ଓଡ଼ିଆ ଫିଲ୍ମ ମୁଁ ବେଶୀ ଦେଖେ ଟିକେ ହିନ୍ଦୀ ଫିଲ୍ମ ଅପେକ୍ଷା। ଛୋଟବେଳୁ ମୁଁ ଓଡ଼ିଆ ଫିଲ୍ମ ବହୁତ ଦେଖିଛି, ବହୁତ ଓଡ଼ିଆ ଫିଲ୍ମ ଦେଖିଛି। ଆମର ସୁନା ପଞ୍ଜୁରୀ, ଆଉ ରଖିଲେ ଶିବ ମାରିବ କିଏ, ଆଉ ଲକ୍ଷ୍ୟ ଶିବୁଛି ପାଇଜି ପୁଅ, ସୁନା ସଂସାର, ବହୁତ ଗୁଡ଼ିଏ ଫିଲ୍ମ ଦେଖିଛି। ମୋତେ ଓଡ଼ିଆ ଫିଲ୍ମ ଦେଖିବା ମୋତେ ଭଲ ଲାଗେ। ଓଡ଼ିଆ କଳାକାରମାନଙ୍କୁ ମୋତେ ବହୁତ ଭଲ ଲାଗେ।
ଛୋଟବେଳେ ଫିଲ୍ମ ଦେଖିଲେ ବାପା ମା ମାନେ ବାଡ଼ାନ୍ତିନି?
ନାଇଁ, ଦେଖେ ତ, ମାନେ ଦେଖେ ଗୋଟେ ତ ମୋତେ ଭଲ ଲାଗେ ଫିଲ୍ମ ଦେଖିବାକୁ। ଘର ତ ଯେତେବେଳେ କଳା ଧଳା ଟିଭି ଥିଲା, ସେତେବେଳେ ତ ଯେଉଁ ମୁଁ ଯେତେବେଳେ ଛୋଟ ହେଇଥିଲି, ସେଠି ଓଡ଼ିଆ ଫିଲ୍ମ ଦେଲା ମାନେ ପୁରା ଏକଦମ ଘର ସାରା ଫୁଲ୍ ହେଇଯାଇଥିବେ। ରବିବାର ନା କେଉଁ ବାର ଗୋଟେ ଦିଏ, ଓଡ଼ିଆ ଫିଲ୍ମ ଦେଲା ମାନେ ଲାଇନ୍ ଯଦି କଟିଗଲା କଥା ସରିଲା, ଆଉ ପୁରା ହୋ ହାଲା ହେବ।
ଆମେ ଯଦି ଜାଣିଛୁ ଛୋଟବେଳେ, ମାନେ ମୁଁ ଛୋଟବେଳ କଥା କହୁଛି, ଫିଲ୍ମ ଯଦି ଟିଭି ଅନ୍ କରିଦେବି ଫିଲ୍ମ ଦେଖିବା ପାଇଁ, ମମିର କିଚେନରୁ ଉଡ଼ନ୍ତା ଛାଞ୍ଚୁଣି, ଉଡ଼ନ୍ତା ବେଲଣା କାଠି ଏସବୁ ଆସେ। ସେମିତି କେବେ ଘରେ ପାଟି କରନ୍ତି, ପାଠ ପଢ଼ା ଛାଡ଼ି କ'ଣ ବସି ଫିଲ୍ମ?
ଆମ ବେଳେ ଟିକେ ଏତେ ଷ୍ଟ୍ରିକ୍ଟ ନଥିଲା, ଆଉ ବର୍ତ୍ତମାନ ଯେମିତି ଏତେ ଷ୍ଟ୍ରିକ୍ଟ ହେଇଯାଉଛି, ସେତେବେଳେ।
ଗୋଟେ କିଛି ମେମୋରି ଥିବ ଛୋଟବେଳର, କି ବାପାଙ୍କର କେଉଁ କଥାକୁ ନେଇ ଗାଳି କରିଥିବେ କି ମା କେଉଁ କଥା, ଏତିକି ଏମିତି କିଛି କଥା ଯେଉଁଟାକି ଆଜି ପର୍ଯ୍ୟନ୍ତ ଆପଣ ବାପା ମାଆଙ୍କୁ କହିନାହାନ୍ତି?
ମୁଁ ମିରର ଆଗରେ ଅନେକ କିନ୍ତୁ ସବୁ କରେ। ଟିକେ ଡ୍ୟାନ୍ସ କରିଦିଏ, ଟିକେ ଆକ୍ଟିଂ କରିଦିଏ, ଡାଇଲଗ୍ ଆସି ମନେ ମନେ ଗପୁଥିବି, ସେଇଟା ଟିକେ ଦେଖିକି ଟିକେ କ'ଣ ଏଠି ଚାଲିଛି ଗୋଟେ, କ'ଣ କରୁଛୁ ମନେ ମନେ ଏଠି, ଏଇଟା ଟିକେ କହନ୍ତି ଆଉ। କିନ୍ତୁ ତାର ଫଳଟା ଆଜି ଯାହା ମିଳୁଛି, ଆପଣଙ୍କ ସାମ୍ନାରେ ବସିଛି, କିଛି ଟିଭିରେ ଲୋକମାନେ ମୋତେ ଦେଖୁଛନ୍ତି, ଭାବୁଛି ସେଇଟା ତାର ଫଳ ମିଳିଲା ଆଉ।
ତାପରେ ଯେଉଁ କୁହନ୍ତି ନା, ଯେକୌଣସି ଗୋଟେ କାମ କରନ୍ତୁ, ପଜିଟିଭ୍ ଯେତିକି ଆସିବ ନେଗେଟିଭ୍ ତା ଡବଲ୍ ଆସିଥାଏ। ପ୍ରଥମେ ପ୍ରଥମେ ଭିଡ଼ିଓ କଲେ ବହୁତ ଖରାପ କମେଣ୍ଟ ବି ଆସିଥିବ, ତାକୁ କେମିତି ଆପଣ ଗ୍ରହଣ କରନ୍ତି?
ନାଇଁ, ମୋର ବି ଯେଉଁ ଭିଡ଼ିଓ ଦେଖିବେ ଏତେ ବି ଖରାପ କମେଣ୍ଟ ଆସେ ନାହିଁ, କିନ୍ତୁ ହଁ କିଛିଟା କମେଣ୍ଟ ଆସେ। କାରଣ ମୁଁ ତ ସେମିତି କିଛି ଖରାପ ଭିଡ଼ିଓ କରେନି ଯେ ଅତ୍ୟଧିକ ଲୋକମାନେ ଖରାପ କହିବେ। ଭଲ ଭିଡ଼ିଓ ମୁଁ କରେ ସମସ୍ତଙ୍କ ପାଇଁ, ଡ୍ୟାନ୍ସ ଭିଡ଼ିଓ କରେ ଲୋକମାନଙ୍କୁ ମଜା ଲାଗିବା ପାଇଁ, ଟିକେ କମେଡ଼ି ଭଳିଆ ଡ୍ୟାନ୍ସ କରେ ବା ଯେଉଁ ଡାଇଲଗ୍ ସବୁ କହୁଛି। ଏତେଟା ଭିଡ଼ିଓ ଲୋକ ତ କେତେ କିଏ ମାନେ କିଏ କୁଆଡ଼େ ସୋଦାସୋଦି କରିକି ଭିଡ଼ିଓ ଭାଇରାଲ୍ ହେଉଛି, କିନ୍ତୁ ମୁଁ ତ ସେମିତି କିଛି କରୁନି, ମାନେ କିଛି ଲୋକମାନଙ୍କ ଉପରେ ଖରାପ ପ୍ରଭାବ ପଡ଼ିଲା ଭଳିଆ। ଲୋକମାନେ କିନ୍ତୁ ଭିଡ଼ିଓ ଭାଇରାଲ୍ ହେଲା ମାନେ ସେ ଭଲ ହଉ କି ଯାହା ହଉ, ଲୋକମାନେ କିଛିଟା ଖରାପ କମେଣ୍ଟ ଦେବେ, ଆଉ ତାଙ୍କୁ ଆମେ ଦେଖିଲେ ଆଗକୁ ଯାଇପାରିବାନି। ତେଣୁ ଲୋକମାନଙ୍କର ଯଦି ଆମର 100ଟା କମେଣ୍ଟ ଆସିଲା, 90ଟା କମେଣ୍ଟ ଭଲ ଆସିଲା, 10ଟା ଯଦି କିଏ ଖରାପ ଦେଲା, ଆମେ 90ଟା ଲୋକଙ୍କ ପାଇଁ କାମ କରିବା, ଆଉ ସେ 10ଟା ଲୋକ କମେଣ୍ଟ ଦେଖିକି ଆମେ ନ ଦେଖିଲା ଭଳିଆ ରହିବା, ତାପରେ ଯାଇକି ଆମେ ଆଗକୁ ଯିବା।
ଏତେ ଭଲ ଭିଡ଼ିଓ କରୁଛନ୍ତି, ତେବେ ମୁଁ ଆଉ ଗୋଟେ କଥା ପଚାରେ, ଯେଉଁ ଭିଡ଼ିଓ ଆପଣ କରୁଛନ୍ତି ତାରି ଉପରେ ପ୍ରଶ୍ନ, ଆଜି ଖରାବେଳେ କ'ଣ ଖାଇଛନ୍ତି?
ଆଜି ଖରାବେଳେ ଜୟ ଜଗନ୍ନାଥ ଆଜ୍ଞା। ଆଜ୍ଞା ଜବାନ ଖରାବେଳେ ଖାଇବା ବଢ଼ା ହେଇଗଲା ଆଜ୍ଞା। କ'ଣ ହେଇଛି ଖାଇବା? ସେଇଟା କ'ଣ ନ କହି ଛାଡ଼ିବି ନା କ'ଣ? ହେଇ ଦେଖୁନାହାନ୍ତି ଆଜ୍ଞା, ତତଲା ଭାତକୁ ଆଜ୍ଞା ବିରି ଡାଲି ଆଜ୍ଞା, ଆଳୁ ଚକଟା ବି ହେଇଛି ଆଜ୍ଞା।
ପୋଟଳ ଭଜାଟେ ବି ହେଇଛି ଆଜ୍ଞା। ଯବାନ ତେବେ ମନ ଖୁସିରେ ଖାଲି ହାଉଁ ହାଉଁ। ଏଇ ତ ଜୀବନ ଆଜ୍ଞା। ଆଉ ସବୁ ତ ଆପଣମାନଙ୍କର ଆଶୀର୍ବାଦ ଭଲ ପାଇବା ଯୋଗୁଁ ଆଜ୍ଞା ଯବାନ ଶାନ୍ତିରେ ଗଣ୍ଡା ହାଉଁ ହାଉଁ କରି ଆଜ୍ଞା ଆଉ ପୁରା ଚାଙ୍ଗା ହେଇକି ଅଛି। ଆଉ ଆଜ୍ଞା ଏଇ ଆଶୀର୍ବାଦ ଭଲ ପାଇବା ସଦା ରଖିଥିବେ ଆଜ୍ଞା। ଆଉ ଯବାନ ଆଜ୍ଞା କଥା ଦଉଛି ଆଜ୍ଞା, ଜୀବନ ସାରା ଏମିତି ଆପଣମାନଙ୍କ ସେବା ଲାଗି ରହିଥିବ। ରହିଲେ ଆଜ୍ଞା, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ତେବେ ଶେଷରେ ଯେଉଁ ଦର୍ଶକମାନେ ଦେଖୁଛନ୍ତି ଆମ ଚ୍ୟାନେଲ ମାଧ୍ୟମରେ, ତାଙ୍କୁ କ'ଣ କହିବାକୁ ଚାହିଁବେ?
ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ମୋର ସମସ୍ତ ଓଡ଼ିଶାବାସୀମାନଙ୍କୁ। ଯାହା ହଉ ଏତେ ସାରା ମୋତେ ଭଲ ପାଇବା ଦେଇଛନ୍ତି, ମୁଁ କେବେ ବି ଆଶା କରିନଥିଲି। ମୋ ଆଶାଠାରୁ ଅଧିକା ମୋତେ ଭଲ ପାଇବା ଦେଇଛନ୍ତି। ଆଉ ଆଶା ରଖୁଛି ଆଗକୁ ମଧ୍ୟ ଏଇ ଭଲ ପାଇବା ସଦାୟ ଯବାନ ପ୍ରତି ଥିବ। ଜୟ ଜଗନ୍ନାଥ।
ଦର୍ଶକ ବନ୍ଧୁ, ପ୍ରସନ୍ନ ଭାଇଙ୍କ ସହିତ କଥା ହେଲେ ଏବଂ ତାଙ୍କର ଯେଉଁ ମିଠା ଅନ୍ଦାଜରେ ସେ ଆପଣମାନଙ୍କୁ ପ୍ରତିଦିନ ଭେଟି ଦିଅନ୍ତି ତାଙ୍କ ନୂଆ ନୂଆ କିଛି ଭିଡ଼ିଓ, ସେ ଘର ଡେଲି ବ୍ଲଗ୍ ହଉ କି ଏଇ ଯେକୌଣସି କଥାକୁ ନେଇକି ବିଭିନ୍ନ ପ୍ରକାର ଡ୍ୟାନ୍ସ ହଉ କି ଭାଉଜଙ୍କ ସହିତ ଡ୍ୟାନ୍ସ ହଉ, ସବୁ ଆପଣଙ୍କ ପାଇଁ ଭେଟି ଦିଅନ୍ତି। ଏବେ ଆପଣଙ୍କର ଯେଉଁ ଭଲ ପାଇବାଟା ତାଙ୍କୁ ମିଳୁଛି, ଏବେ ଆପଣଙ୍କ ଉପରେ ରହିଲା କଥା, ସେ ଭଲ ପାଇବାଟା ସେମିତି ବଜାୟ ରହିଲେ ତାଙ୍କୁ ଆହୁରି ଏହିପରି ଭିଡ଼ିଓ କରିବା ପାଇଁ ଆହୁରି ଉତ୍ସାହ ମିଳିବ, ଆହୁରି ତାଙ୍କୁ ପ୍ରେରିତ କରିବ। ତେବେ କଥା ରହିଲା ଆପଣଙ୍କ ଉପରେ, ନିଶ୍ଚିତ ଭାବରେ ସେ ଭଲ ପାଇବା ତାଙ୍କ ପାଇଁ ସେମିତି ବଜାୟ ରଖିବେ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଲେମନଙ୍କ ସହିତ ମୁଁ ସସ୍ମିତା, ଓଡ଼ିଶା ଭାସ୍କର।
ମନ କହୁଛି କିଛି ନୂଆ କରିବା ପାଇଁ, ହେଲେ ପାଖରେ ସମ୍ବଳ ନାହିଁ। ତେବେ ବ୍ୟସ୍ତ ହୁଅନ୍ତୁ ନାହିଁ, ମଧୁଲିକା ଏଣ୍ଟରପ୍ରାଇଜେସ୍ ଏବେ ବୁଝିବ ଆପଣଙ୍କ ମନ କଥା। କ୍ଷୁଦ୍ର ଶିଳ୍ପ ଠାରୁ ନେଇ ମଧ୍ୟମ ଶିଳ୍ପ ପାଇଁ ସୁଲଭ ମୂଲ୍ୟରେ ଯୋଗାଇ ଦେବ ସମସ୍ତ ପ୍ରକାର ମେସିନ୍ ଓ ର ମ୍ୟାଟେରିଆଲ, ଯାହାକୁ ନେଇ ଆପଣ ସହଜରେ ଆରମ୍ଭ କରିପାରିବେ ନୂଆ ଏକ ବ୍ୟବସାୟ। ଅଧିକ ଜାଣିବା ପାଇଁ ଆଜି ହିଁ କଲ୍ କରନ୍ତୁ